ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମାର୍ଗଶିର ମାସର ସବୁ ଗୁରୁବାର ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ମାର୍ଗଶିର ମାସର ଚାରିପାଳି ତ ଗଲାଣି, ବର୍ତ୍ତମାନ ଶେଷ ପାଳିରେ ମାଆଙ୍କର ପୂଜା ହେବ। ତ ଏହି ବିଷୟରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ସେ ବିଷୟରେ ମୁଁ ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କ ସହ ସେୟାର କରିବି। ମାର୍ଗଶିର ମାସର ଚାରିପାଳି ତ ସମସ୍ତେ ପୂଜା କରିସାରିବେଣି। କାହା କାହା ଘରେ ଗୋଟେ ପାଳି ମାଣ ବସେ, ଆଉ କାହା ଘରେ ପୁରା ପାଞ୍ଚ ପାଳି ବି ମାଣ ବସେ। ଏଇ ବର୍ଷ ପାଞ୍ଚ ପାଳି ତ ମାଣ ବସିବାର ଅଛି ବା ପାଞ୍ଚ ପାଳି, ଏ ବର୍ଷ ପାଞ୍ଚ ପାଳି ଗୁରୁବାରରେ ସମସ୍ତଙ୍କ ଘରେ ପୂଜା ହେବ। ଆଉ କାହା ଘରେ ଚାରି ପାଳି ମାଣ ବସେ, କାହା ଘରେ ପାଞ୍ଚ ପାଳି ମାଣ ବସେ, କାହା ଘରେ ଗୋଟେ ପାଳି ବି ମାଣ ବସେ। ଏହିପରି ଭାବରେ ଯାହା ଘରେ ଯେଉଁ ଭଳିଆ ଥାଏ ସେ ସେଇଭଳିଆ କରନ୍ତି। ତ ସମସ୍ତଙ୍କ ଘରେ ପ୍ରାୟ ଏଇ ପୂଜାଟି ଅଲଗା ଅଲଗା ଥାଏ। ପ୍ରାୟ ପୂର୍ବପୁରୁଷରୁ ସମସ୍ତଙ୍କ ଘରେ ଯାହା ଯାହା ଘରେ ଯେପରି ଭାବରେ ଚଳି ଆସିଛି, ସେଇଭଳି ଭାବରେ ସେମାନେ ପୂଜା କରନ୍ତି। ଆଉ ଏଇ ବିଷୟରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଚାରିପାଳି ଆମେ ପୂଜା କରିସାରିଲୁଣୁ, ତ ଶେଷ ପାଳିରେ ଆମେ କିପରି କରିବୁ? ଆଉ କେହି କେହି ବି ଉଦ୍ଯାପନା ବି କରିସାରିଲେଣି, ତ ଶେଷ ପାଳିରେ ଯେଉଁ ପଞ୍ଚମ ପାଳିଟାରେ ବି ସେମାନେ କିପରି ଭାବେ ପୂଜା କରିବେ, ତା ବିଷୟରେ ବି କମେଣ୍ଟ ଆସିଥିଲା। ତ ତା ଉପରେ ମୁଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବି। ଅପର୍ଣ୍ଣା ଦାସ ଭଉଣୀ ପଚାରିଥିଲେ କି ପୂର୍ଣ୍ଣିମାର ଗୋଟେ ପାଳି କରିପାରିବେ କି, ପୂର୍ଣ୍ଣିମାରେ ଗୋଟେ ପାଳି କରିପାରିବେ କି? ଦେଖନ୍ତୁ, ପାଞ୍ଜିରେ ଲେଖା ହେଇଛି 9:38 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହିଛି, ତାପରେ ପୁଷ ମାସ ହୋଇଯାଉଛି। ଆପଣମାନଙ୍କୁ ମୁଁ ଏଇଠି ପାଞ୍ଜିରୁ ସ୍କ୍ରିନସଟ୍ ବାହାର କରି ଦେଇଦେଇଛି, ଆପଣମାନେ ଦେଖି ନିଅନ୍ତୁ ଭଲସେ। ଆଉ 9:38 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି, ତାପରେ ପୁଷ ମାସ ହେଇଯାଉଛି। ଏଣୁ ଆପଣ ଯଦି ମାଣ ବସେଇବାକୁ ଚାହିଁବେ ତ ତା 9ଟା ଭିତରେ ସବୁ ସାରିଦେବେ, କାରଣ ତାପରେ ପୁଷ ମାସ ହେଇଯାଉଛି। ଏଣୁ ମାଆଙ୍କର ପୂଜା ତ ପାହାନ୍ତିଆର ପୂଜା, ଏଣୁ ଆପଣ ପାହାନ୍ତିଆରୁ ସବୁ ପୂଜା ଆରମ୍ଭ କରିବେ। କମ୍ ସେ କମ୍ 9:30 ଭିତରେ ମାଆଙ୍କୁ ଉଠେଇ ନେବେ। ତ ଯଦି ଆପଣ କୌଣସି ଅସୁବିଧା ବଶତଃ ମାର୍ଗଶିର ମାସରେ ଅନ୍ୟ ଚାରିପାଳି ବି କରିନାହାନ୍ତି, ତ ଶେଷ ପାଳି ବି କରିପାରିବେ। ଶେଷ ପାଳି ବି ଯଦି ଆପଣ ମାଣ ବସେଇ ପାରିବେ, କାହିଁକିନା ଯଦି ଆପଣଙ୍କ ଘରେ ଗୋଟେ ପାଳି ମାଣ ବସା ହେଉଥିବ ତ ଶେଷ ପାଳି ବି ମାଣ ବସେଇ ପାରିବେ। ଆଉ 9:38 ପର୍ଯ୍ୟନ୍ତ ରହୁଛି ପୂଜା। ଆଉ ମାଆଙ୍କର ତ ସବୁ ପାଳି ମାଆଙ୍କୁ ଅତି ପ୍ରିୟ। ମାଆଙ୍କର ମାର୍ଗଶିର ମାସର ସବୁ ଗୁରୁବାର ମାଆଙ୍କର ଅତି ପ୍ରିୟ। ଆଉ ଏ ବିଷୟରେ ମଧ୍ୟ ଧାନମାଣିକ ଓଷା ବହିରେ ଲେଖା ହେଇଛି ଯେ ମାଆଙ୍କୁ ପାଞ୍ଚ ପାଳିରେ ପୂଜା କର, ପାଞ୍ଚ ପାଳିରେ ବି ଆପଣ ପୂଜା କରିପାରିବେ। ମାଆଙ୍କର ପ୍ରିୟ ସବୁ ପାଳି, ତେଣୁ ଆପଣ ପାଞ୍ଚ ପାଳି ଯାକ ବି ମାଆଙ୍କର ପୂଜା କରିପାରିବେ ବା ଗୋଟିଏ ପାଳି ବି ଆପଣଙ୍କ ଘରେ ଯେମିତି ଥିବ ସେମିତି କରିବେ। ଆଉ 9ଟା 9:30 ଭିତରେ ମାଆଙ୍କୁ ଉଠେଇ ନେବେ ଆଉ ମାଆଙ୍କର ସବୁ ଜିନିଷ ରଖିନେବେ 9:30 ଭିତରେ, କିନ୍ତୁ ଚିତା ସବୁ ଲିଭେଇବେ ନାହିଁ, ତା ପରଦିନ ଲିଭେଇବେ। କେହି କେହି ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପୂଜା କରନ୍ତି ଆଉ ଧରନ୍ତି ବା ପୂଜା କରନ୍ତି, ଆଉ କେହି କେହି ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଧରନ୍ତି। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଯେଉଁମାନେ ମାନୁଥିବେ ସେମାନଙ୍କ ପାଇଁ ଏଇଟା ଶେଷ ପାଳି, କିନ୍ତୁ ସଂକ୍ରାନ୍ତିକୁ ସଂକ୍ରାନ୍ତି ଯେଉଁମାନେ ମାନୁଥିବେ ସେମାନଙ୍କ ପାଇଁ ଆଉ ଗୋଟେ ପାଳି ମଧ୍ୟ ଅଛି। ତ ଏହିପରି ଭାବରେ ଯଦି ଆପଣ ମାଣ ବସେଇବେ ତ 9:30 ଭିତରେ ଦେଖିବେ ଯେପରି 9:30 ଭିତରେ ସେମିତି ସବୁ ସରିଯିବ। ଆଉ ଗୁରୁବାର ଓ ଧାନମାଣିକା ଓଷା ବହିରେ ଲେଖା ହେଇଛି, ପ୍ରଥମ ପାଳିରେ ତରଣ କରି ଶରଣ ପଶିବୁ, ତାପରେ ଶେଷ ପାଳିରେ ମଣ୍ଡା ପିଠା କରି ଉଦ୍ଯାପନ କରିବୁ, ତୃତୀୟ ପାଳିରେ ଦହି ଅନ୍ନ କରିବୁ। ଏଥିରୁ ସ୍ପଷ୍ଟ ହୁଏ ଯେ ମାଆଙ୍କର ପାଞ୍ଚ ପାଳି ପୂଜା ଆପଣ ପାଞ୍ଚ ପାଳି ଯାକ ଆପଣ ପୂଜା କରିପାରିବେ। କିନ୍ତୁ କାହା କାହା ଘରେ ଗୋଟିଏ ପାଳି କେବଳ ମାଣ ବସିବାର ଥାଏ। ଏଣୁ ଯାହା ଘରେ ଯେପରି ଥାଏ ସେହିପରି କେଉଁ ପାଳିରେ କ'ଣ ଭୋଗ ଲାଗିବ ତାହା ବି ସମସ୍ତଙ୍କ ଘରେ ଅଲଗା ଅଲଗା ଥାଏ। ଏଣୁ ଆପଣଙ୍କ ଘରେ ଯେପରି ଅଛି ସେପରି ଭାବରେ କରିନେବେ। ଯେହେତୁ ପୂର୍ଣ୍ଣିମା ଅଳ୍ପ ସମୟ ପାଇଁ ରହୁଛି, ତ ଏହି ପୂର୍ଣ୍ଣିମାରେ ମାଣ ବସିବ କି ନାହିଁ ସେ ବିଷୟରେ ମଧ୍ୟ ମୁଁ ଏହାର ପୂର୍ବରୁ ଗୋଟେ ଭିଡ଼ିଓ, ଏହାର ଜଷ୍ଟ ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଛି। ତ ସେ ଭିଡ଼ିଓଟିକୁ ଦେଖନ୍ତୁ, ଭଲରେ ବୁଝିପାରିବେ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ମାନେ ସେଟାକୁ ଯାଇକି ଦେଖିପାରିବେ। ଆଉ ଗୋଟେ କମେଣ୍ଟ ଆସିଥିଲା କି କଳସର ଯେଉଁ ନଡ଼ିଆ ରଖିଛୁ, ଶେଷ ପାଳିରେ ନଡ଼ିଆକୁ କ'ଣ କରିବେ? ଏହା ବି ମୋର ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ମାଣ ଜିନିଷ କ'ଣ କରିବେ, କେଉଁଟା ପାଣିରେ ପକାଇଦେବେ ଆଉ କେଉଁଟା ରଖିବେ, ସବୁ କହିଛି। ତ ସେଇ ଭିଡ଼ିଓକୁ ବି ମାଣ ଉଦ୍ଯାପନା ସେଥିରେ ଲେଖା ହେଇଛି, ସେଇ ଭିଡ଼ିଓକୁ ବି ଯାଇକି ଆପଣ ଦେଖିନେବେ। ତ ସବୁ ଡିଟେଲ୍ସରେ ମୁଁ କହିଛି, ସେଥିରେ ସବୁ ବୁଝିଯିବେ ଆପଣ।
ତ କଳସରେ ଯେଉଁ ନଡ଼ିଆ ରଖିଥିବେ ତାକୁ ପାଣିରେ ପକାଯିବ କି ନା ନାହିଁ ବୋଲି ଆଉ ଗୋଟେ କମେଣ୍ଟ ଆସିଥିଲା। ଆଉ ତ ଆପଣ ସେଇ ନଡ଼ିଆକୁ ପାଣିରେ ପକାଇ ନେବେ। ମୂର୍ତ୍ତିରେ ଆଉ ଗୋଟେ କମେଣ୍ଟ ଆସିଥିଲା କି ମୂର୍ତ୍ତିରେ ପୋଲା ଥିଲେ କ'ଣ କରିବୁ? ଦେଖନ୍ତୁ, ସାଧାରଣତଃ ମାଣବସାରେ ମାଣରେ ମାଆଙ୍କର ଧାନ ମେଣ୍ଟି ଆଉ ଧାନ ହିଁ ପୂଜା ରଖି ପୂଜା କରାଯାଏ। ଆଉ ଧାନ ମେଣ୍ଟା ସହ କେହି କେହି ମାଆଙ୍କର ହାତୀ, ମାଆଙ୍କର ମୂର୍ତ୍ତି ବା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏସବୁ ବି ରଖିଥାନ୍ତି। ଆଉ ଏହିପରି ଭାବରେ ମାଆଙ୍କର ମୂର୍ତ୍ତି ବି ରଖି ପୂଜା କରିଥାନ୍ତି। ଦେଖନ୍ତୁ, ମୂର୍ତ୍ତିର ଦୁଇ ପ୍ରକାର ଆସେ। ସାଧାରଣତଃ ସମସ୍ତେ ଦୁଇ ପ୍ରକାର ମୂର୍ତ୍ତି ପୂଜା କରିଥାନ୍ତି। କେହି କେହି ପିତ୍ତଳର ମୂର୍ତ୍ତି ପୂଜା କରିଥାନ୍ତି, ଆଉ କେହି କେହି ରୂପାର ମଧ୍ୟ ମୂର୍ତ୍ତି ପୂଜା କରିଥାନ୍ତି। ପିତ୍ତଳର ଯେଉଁ ମୂର୍ତ୍ତି ଆସେ ସେଇଟା ପୁରା ନିଦା ଥାଏ, କିନ୍ତୁ ରୂପାର ତ ଏତେ ଓଜନର କେହି ମୂର୍ତ୍ତି କିଣିବା ସମ୍ଭବ ନୁହେଁ ବା କେହି କେହି କିଣନ୍ତି ମଧ୍ୟ, କିନ୍ତୁ ପ୍ରାୟତଃ ରୂପା ମୂର୍ତ୍ତିରେ ତା ନିଦା ହେଇକି ଆସିନଥାଏ। କାହିଁକିନା ରୂପାଟା ନିଦା ମୂର୍ତ୍ତି କିଣିଲା ବେଳକୁ ବହୁତ ପ୍ରାଇସ୍ ହେଇଯାଏ। ସେଥିପାଇଁ ରୂପାର ଯେଉଁ ମୂର୍ତ୍ତି ଆସେ ସେଥିରେ ମଝିରେ ପୋଲା ଥାଏ, କିନ୍ତୁ ଗୋଟାଳିଆ ହେଇକି ମୂର୍ତ୍ତି ଆସେ। ଆଉ କିନ୍ତୁ ଫାଳିକିଆ ମୂର୍ତ୍ତି ପୂଜା କରିପାରିବେନି, କାରଣ ଫାଳିକିଆ ମୂର୍ତ୍ତି ପୂଜା କରନ୍ତି ନାହିଁ। ଆଉ ପୁରା ନିଦାର ମୂର୍ତ୍ତି ସାଧାରଣତଃ ରୂପା ଦୋକାନରେ ମିଳିନଥାଏ। ପୋଲା ମଝିରେ ଟିକେ ପୋଲା ଥାଏ ଥିବାର ମୂର୍ତ୍ତି ହିଁ ଦୋକାନରେ ମିଳିଥାଏ। ଆଉ ସେଥିପାଇଁ ଆପଣ ପୋଲା ସେମିତି ପୁରା ଗୋଟା ହେଇଥିବା ମୂର୍ତ୍ତିକୁ ପୋଲା ଧରାଯାଏ ନାହିଁ, ତେଣୁ ଆପଣ ଏଟାକୁ ପୂଜା ବି କରିପାରିବେ। ଆଉ ଗୋଟେ କମେଣ୍ଟ ଆସିଥିଲା କି ମାଣ ଉଦ୍ଯାପନ କରିସାରିଛୁ, ଲାଷ୍ଟ ପାଳି କେମିତି ମାଣ ବସେଇବୁ? ତ ମାଆଙ୍କର ମାଣବସା ଗୁରୁବାର ଆମେ 4 ପାଳି କରିସାରିଲେଣି, ବର୍ତ୍ତମାନ ପଞ୍ଚମ ପାଳି କିପରି କରିବା, ଏଭଳି କମେଣ୍ଟ ଆସିଥିଲା। ପଞ୍ଚମ ପାଳିଟି ପୂର୍ଣ୍ଣିମାରେ ପଡ଼ିଲେ ମଧ୍ୟ ଯେହେତୁ 9:30, ସରି 9:38 ପର୍ଯ୍ୟନ୍ତ ରହୁଛି, ପୂର୍ଣ୍ଣିମା ରହିବ, ତେଣୁ ପଞ୍ଚମ ପାଳିଟି ମଧ୍ୟ କରାଯିବ। ଏହା ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ଆଉ ସମସ୍ତେ କରୁଛନ୍ତି ମଧ୍ୟ, 9:30 ଭିତରେ ସମସ୍ତେ ପୂଜା ସାରି ଦେଉଛନ୍ତି। ଆଉ ପ୍ରତି ଗୁରୁବାର ମାଆଙ୍କର ସ୍ନାନ କରାଇ ଚିତା ପକାଇ ଆଉ ଅତି ଭକ୍ତିର ସହିତ ଆମେ ମାଆଙ୍କୁ ପୂଜା କରିଥାଉ। ମାଆଙ୍କର ଯଦି ଆଶୀର୍ବାଦ ରହେ ତ ସର୍ବଦା ଆମ ଘରେ ସୁଖ ସମୃଦ୍ଧି ପୂରି ଉଠେ। ମାଆଙ୍କର କୃପା ସମସ୍ତେ ଆଶା କରନ୍ତି, ଏଣୁ ସମସ୍ତେ ମାଆଙ୍କୁ ଅତି ଭକ୍ତିର ସହିତ ଏହି ମାର୍ଗଶୀର ମାସର ସବୁ ଗୁରୁବାରରେ ପୂଜା କରିଥାନ୍ତି। ଆଉ ତେଣୁ ପଞ୍ଚମ ପାଳି ମଧ୍ୟ ଆପଣ ଅତି ଭକ୍ତିର ସହିତ ଯେପରି ଅନ୍ୟ ପାଳି ଗୁଡ଼ିକରେ ପୂଜା କରିଛନ୍ତି ସେଭଳିଆ ପୂଜା କରିବେ। ଆଉ ଯଦି ଆପଣ ମାଣ ଉଦ୍ଯାପନ କରିସାରିଛନ୍ତି ତ ଏଇଭଳି ଭାବରେ ମୂର୍ତ୍ତି ବି ବା ମାଆଙ୍କର ଫଟୋ ରଖି ବି ପୂଜା କରିପାରିବେ। ତେବେ ଆସନ୍ତୁ ଜାଣିବା ମାଣ ଯଦି ଉଦ୍ଯାପନ କରିସାରିଛନ୍ତି ତ ଶେଷ ପାଳିଟି କିପରି ପୂଜା କରିବେ। ଆଗ ଦିନ ଅର୍ଥାତ୍ ବୁଧବାର ଦିନଠୁ ହିଁ ଆପଣ ସବୁ ଗୁରୁବାରରେ ଯେପରି ପ୍ରସ୍ତୁତି କରନ୍ତି ସେଭଳି ଭାବରେ ପ୍ରସ୍ତୁତ କରିନେବେ। ଘର ଦ୍ୱାର ଧୁଆ ଧୋଇ କରି ଝୋଟି ଚିତା ଇତ୍ୟାଦି ପକାଇ ନେବେ, କାରଣ ଗୋଟେ କମେଣ୍ଟ ଆସିଥିଲା କି ଚିତା ପଡ଼ିବ କି ନାହିଁ। ତ ସବୁ ଗୁରୁ ମାଆଙ୍କୁ ଚିତା ଅତି ପ୍ରିୟ, ମାଆଙ୍କର ଲକ୍ଷ୍ମୀ ପାଦ ଆଉ ପଦ୍ମ ଅତି ପ୍ରିୟ। ତେଣୁ ଆପଣ ସବୁ ଗୁରୁବାରରେ ଯେଭଳି ଭାବରେ ଚିତା ପକାଇଥାନ୍ତି ସେଭଳି ଭାବରେ ଶେଷ ଗୁରୁବାର ପାଇଁ ବି ବୁଧବାର ଦିନରୁ ଆପଣ ଚିତା ପକାଇ ଘର ଦ୍ୱାର ସୁନ୍ଦର କରିନେବେ। ତାପରେ ଗୁରୁବାର ଦିନ ସବୁ ପାଳି ଯେପରି ଭୋରରୁ ଉଠି ହଳଦୀ ଅଁଳା ଲଗାଇ ଗାଧାନ୍ତି, ମୁଣ୍ଡ ଧୋଇ ଗାଧାନ୍ତି, ସେଭଳି ଗାଧୋଇ ଆସିବେ। ଆଉ ଗାଧୋଇ ସାରିଲା ପରେ ଯେପରି ଭାବରେ ଆପଣ ଶୁକ୍ଳ ଲୁଗା ପରିଧାନ କରନ୍ତି ସେଭଳି ଭାବରେ ଶୁକ୍ଳ ଲୁଗା ପରିଧାନ କରି ଅଳତା ଲଗାଇ ନେବେ। ଆଉ ଘର ଦୁଆରରେ କଳସ ସ୍ଥାପନା କରିବେ, ଯେପରି ସବୁ ପାଳିରେ କରନ୍ତି ସେଭଳି ଭାବରେ, ସବୁ ପାଳିରେ ଯେପରି କଳସ ସ୍ଥାପନା କରନ୍ତି ସେଭଳି ଭାବରେ ଘର ଦୁଆରରେ ମଧ୍ୟ ଗୋଟେ କଳସ ସ୍ଥାପନା କରିନେବେ। ତାପରେ ମାଆଙ୍କର ଖଟୁଳି ପାଖରେ ମଧ୍ୟ ଗୋଟେ କଳସ ସ୍ଥାପନା କରିନେବେ। ଆଉ କଳସ କିପରି ସ୍ଥାପନା କରାଯିବ ମୁଁ ସବୁ ମୋର ଭିଡ଼ିଓ ମାନଙ୍କରେ କହିଛି, ଆପଣମାନେ ଭଲରେ ସେ ଦେଖିନେବେ। ତାପରେ ମାଆଙ୍କୁ ଖଟୁଳିରେ ଗୋଟେ ପାଟ କପଡ଼ା ପକାଇବେ। ତାପରେ ମାଆଙ୍କୁ ହଳଦୀ ଅଁଳା ଆଉ ପଞ୍ଚାମୃତରେ ସ୍ନାନ କରାଇ ସ୍ଥାପନା କରିବେ। ମାଆଙ୍କୁ ଚନ୍ଦନ ସିନ୍ଦୁର ଇତ୍ୟାଦି ଲାଗି କରାଇବେ। ଧୂପ ଦୀପରେ ବନ୍ଦାପନା କରିବେ। ତାପରେ ବାଳଭୋଗରେ ଯେପରି ଆପଣ ଛେନା, ନଡ଼ିଆ, କଦଳୀ, ମହୁ, ଗୁଡ଼, ଘିଅ, କ୍ଷୀର ଦେଇକି ଯେପରି ଗୋଟେ ଚକଟା ପ୍ରସ୍ତୁତ କରିକି ମାଆଙ୍କୁ ବାଲଭୋଗ ଲଗାହେଉଛି, ସେଭଳି ଭାବରେ ପ୍ରଥମ ପାଳିରେ ଯେଉଁ ପ୍ରଥମ ଧୂପଟି ଅର୍ପଣ କରାହେଉଛି ସେଭଳି ପ୍ରଥମ ଧୂପଟି ଅର୍ଥାତ୍ ବାଳଭୋଗ ଲାଗି କରାଇବେ। ଆଉ ଶେଷ ପାଳିଟି ତ 9:38 ପର୍ଯ୍ୟନ୍ତ ରହୁଛି, ତେଣୁ ଆପଣ 9:30 ଭିତରେ ଆପଣ ଦ୍ୱିତୀୟ ଧୂପ ଆଉ ତୃତୀୟ ଧୂପ ମଧ୍ୟ ଲଗେଇ ନେବେ, କାରଣ ତାପରେ ପୁଷ ମାସ ଆରମ୍ଭ ହୋଇଯାଉଛି। ତୃତୀୟ ଧୂପରେ ଆପଣ ମାଆଙ୍କୁ ଶ୍ୱେତମଣ୍ଡାର ଭୋଗ ବି ଲାଗି କରାଇ ପାରିବେ।
ତାପରେ 9:30 ଆଗରୁ ଆପଣ ମାଆଙ୍କୁ ଆଳତି କରି ଉଠେଇ ନେବେ। ଉଠେଇ ନେବେ ଅର୍ଥାତ୍ ଆପଣ ସେ କଳସ ଆଉ ଖଟୁଲି ଟିକେ ଜଷ୍ଟ ଘୁଞ୍ଚେଇ ନେଇଥିବେ। ସେ ଆଉ ଝୋଟି ଫୋଟି ଇତ୍ୟାଦି ବି ଗୁରୁବାର ଦିନ ଲିଭାଯାଏନି। ଆଉ ସେ ଯେଉଁ ମାଆଙ୍କୁ ଯେଉଁ ବସେଇଥିବେ କଳସ ଫଳସ, ସେଗୁଡ଼ା ବି ଗୁରୁବାର ଦିନ ଉଠାଯାଏନି, ତା ପରଦିନ ଉଠାଯାଏ। ଏହିପରି ଭାବରେ ଆପଣ 5 ପାଳିରେ ପୂଜା କରି ମାଣ ଉଜ୍ଜାପନା କରିପାରିବେ। ନେଇ ସବୁ 9:30 ଭିତରେ ଯେମିତି ଦେଖିବେ ସରିଯିବ। ଏଇଭଳି ଭାବରେ ସବୁ ସାରି ନେବେ। ସବୁ ପୂଜା ଅର୍ଥାତ୍ ତିନି ଧୂପ କିପରି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତାହା ବିଷୟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ବି କରିଥିଲି, ଆଉ ସେଇଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିକି ସେଇଭଳି ଭାବରେ ପୂଜା କରିପାରିବେ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହ ପଞ୍ଚମ ପାଳିରେ କିପରି ପୂଜା କରିବେ, ମାଣ କେତେବେଳେ ଉଠେଇବେ, ନଡ଼ିଆକୁ କ'ଣ କରିବେ ଆଦି ଯାହା ବି ମୋତେ କମେଣ୍ଟ ଆସିଲା, ତା ବିଷୟରେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ କରିନେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।